ବଡ଼ ବଡ଼ ମାଛ କିଏ ଖାଇବ ରେ? ଆସ ଜଲ୍ଦି ଆମ ବେତଳିକା ମାର୍କେଟକୁ। ତ ଫାଇନାଲି ସାଙ୍ଗମାନେ, ଆଜି ମୁଁ ଲୁନା ଏକ୍ସେଲ 100 ଧରିକି ବାହାରି ଯାଇଥିଲି ମାର୍କେଟ। ଦେଖିପାରୁଥିବେ କେତେ ଜୋରେ ପବନ ଦେଉଛି ଆଜି। ତ ତାପରେ ମୁଁ ପହଞ୍ଚିଥିଲି ମାର୍କେଟ। ଦେଖୁଛି ବାଲ, ଶେଉଳ, ବାଳିଆ ସବୁ ଅଛି ଏଠି। ଯେଉଁମାନେ ଦରକାର ପଳେଇ ଆସନ୍ତୁ ବେତଳିଆ ମାର୍କେଟ। ତ ମାଛ ନେଇକି ପଳେଇଥିଲି ଆମ ଗାଡ଼ି ଧରିକି। ମା ପାଇଁ କହୁଥିଲା ଆଳୁ ନେଇଥିଲା, ଆଳୁ ନେଇକି ତ ଚିକେନ୍ ଆମର ନେଇ ଆସିଥିଲି। ଦେଖିପାରୁଥିବେ ଏଠି ବୋଉ ଆମର ସଉଦା ସଢ଼ିଥିଲା। ତ ମୁଁ ପଳେଇଥିଲି ଟିକେ ବୁଲିବା ପାଇଁ ପୁଣି ଥରେ ମାର୍କେଟ। ଆମର ଅଲେଖ ଦେଖାଦେଲେ ଭାଇରାଲ ଯିଏ, ଆମ ଗାଁର ଭାଇରାଲ ସିଏ। ତ ମୋ ନାଇଁ ତ ପଳେଇଥିଲି ମାର୍କେଟ। ତ ଆସିଗଲା, ମୁଁ କଷା କରିଦେଇଥିଲା, ଆସିକି ଖାଇ ଦେଇଥିଲି। ଦେଖିପାରୁଥିବେ ସାଙ୍ଗମାନେ। ତାପରେ ପଳେଇଥିଲି ମୁଁ 12ଟା ବେଳକୁ। ତ ଦେଖିପାରୁଥିବେ ଏଇଠି ଗୋଟେ ଭାଇଙ୍କର ଲସି ଦୋକାନକୁ ଆସି ଲସି 2ଟା ପିଇ ଦେଇଥିଲି। ଭାଇଙ୍କର ବହୁତ ଲସି ଫେମସ୍ ଅଛି ଆମ ବେତଳିଆ ମାର୍କେଟରେ। ଆଉ ତାଙ୍କର ତା ଲସି ଦୋକାନଟା ରହିଯାଉଛି ଆମର ମାର୍କେଟ, ନୂଆ ମାର୍କେଟ କମ୍ପ୍ଲେକ୍ସ ସିଧା ସାମ୍ନାରେ। ତ ଲସିଟା ବହୁତ ମିଠା ହେଇଥିଲା। ତ ସାମ୍ନାରେ ତାଙ୍କ ଲସି ଦୋକାନଟା। ତ ତାପରେ ଦେଖିବା ସାଙ୍ଗମାନେ, ଆମ ଜ୍ଞାନ ବାବୁ ପଳେଇଲେ। ତାପରେ ମୁଁ ପଳେଇ ଆସିଲି ଟିକେ ବିଲକୁ ଦେଖିବା ପାଇଁ ଟିକେ ଆମ ପାଳ। ମୁଁ ପୁରା ନୂଆ ବସା ଯାଇଥିଲି, କାରଣ ଜଳ ଖରା ହେଉଥିଲା, କୁହନା, ମୁଣ୍ଡ ଫଟେଇଲା ଭଳିଆ ଖରା। ତ ଆମର ଷଣ୍ଢ ବେଳେ ଦେଲେ ଖାଇବା ପାଇଁ, ତ ଡେଲି ଆସିକି ଖାଏ। ତ ମୁଁ ଗାଧୋଇ ପାଧେଇ ସାରି ପଳେଇଥିଲି ଟିକେ ବୁଲିବାକୁ, ଖେଳ ଦେଖିବାକୁ। ଦେଖିପାରୁଥିବେ ଆମର ସବୁଆଡ଼େ ଖେଳ ଚାଲିଛି। ତ ଦେଖିପାରୁଥିବେ ମୋର ଫଲୋଅର୍ସ କେତେଟା ଏଇଠି ବସି ଯାଇଛନ୍ତି, କହୁଛନ୍ତି ଭାଇ ଭାଇ, ଆମକୁ ଟିକେ ଫଲୋଅର୍ସ, ଆମକୁ ଟିକେ ଭିଡ଼ିଓରେ ଆଣ। ତାଙ୍କ ଆସିଲା ଦେଖିବା ସଞ୍ଜବେଳକୁ ଆସି ଦେଖିଲା। ତାପରେ ଆମର ହେଇଥିଲା ତରଭୁଜ ଜୁସ୍। ତ ଆମର ଏଠି ଆମର ବଚେଲୁ ଖେଳ ରହିଥାଏ। ତ ଦେଖିପାରୁଥିବେ ଏଠି ଆମର ସବୁ ଗ୍ରାଇଣ୍ଡର ହେଇସାରିଥିଲା। ତାପରେ ମୁଁ 50 ଟଙ୍କା ଧରି ପଳେଇଲି ଦୋକାନକୁ। ଦେଖିପାରୁଥିବେ ଏଠି ଆମର ପୋଖରୀ କତିକି ଆଇଲା ଭାଇ ଡଗା କଙ୍କଡ଼ାଟେ। ତ ଗୋଟିଏ କଙ୍କଡ଼ା ବୋଲି ନେଲିନି, ତ ଆଜି ଭାଗ୍ୟ ଥିଲା, ବଞ୍ଚିଗଲା। ତ ଗଲୁ ଆମେ ତିନି ଜଣ ଖାଇବା ପାଇଁ, ବଣ୍ଟି, ବିଜ୍ଞାନ, ମୁଁ। ଦେଖିବା ତ ଆମ ନାଗ ସାର୍ ଖାଇବା ପାଇଁ ଥିଲା, କାହିଁକିନା କୀର୍ତ୍ତନ ଥିଲା। ତ ଏଠି ଭାଲୁ ଦେଖି ସବୁ ଡରି ଯାଇଛନ୍ତି। ତ ତା ଦେଖିବା ଖାଇବା ସରିଥିଲା, ଆମେ ପଳେଇ ଆସିଥିଲୁ ଘରକୁ ରସାମାନେ।